ବ୍ୟାରିକେଡ୍ ପାଇଁ 10 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବର୍ବାଦ। ଶୃଙ୍ଖଳିତ ଦର୍ଶନ ନାଁରେ ପୋଷା ହେଉଥିଲେ ଠିକାଦାର। ଯୁଦ୍ଧକାଳୀନ ଭିତ୍ତିରେ ହୋଇଥିଲା 7 କୋଟିରୁ ଉର୍ଦ୍ଧ୍ୱ ଖର୍ଚ୍ଚରେ ବଡ଼ଦାଣ୍ଡରୁ ଆରମ୍ଭ କରି ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ଶ୍ରୀଦାଣ୍ଡ ପର୍ଯ୍ୟନ୍ତ ଏସି ସେଡ୍ ଏବଂ ସ୍ୱତନ୍ତ୍ର ବ୍ୟାରିକେଡ୍ରେ ଦର୍ଶନ ବ୍ୟବସ୍ଥା। ଶ୍ରୀ ଜଗନ୍ନାଥ ମନ୍ଦିର କାର୍ଯ୍ୟାଳୟ ତଳ ମହୁରାକୁ ଭାଙ୍ଗି ହୋଇଥିଲା ଏସି ସେଡ୍। ସେ ବାବଦକୁ ବି ଖର୍ଚ୍ଚ ହୋଇଥିଲା କୋଟିଏରୁ ଉର୍ଦ୍ଧ୍ୱ ଟଙ୍କା। ମାତ୍ର 5 ମାସ ଯାଇନି, ରଥଯାତ୍ରା ପାଇଁ ଏସବୁକୁ ଖୋଲି ନିଆଗଲା। ତେଣୁ ଏସବୁ ଏବେ ଖତ ଖାଉଥିବାରୁ କୋଟି କୋଟି ଟଙ୍କା ରାଜସ୍ୱ ପାଣିରେ ପଡ଼ିଛି ବୋଲି ଅଭିଯୋଗ ହୋଇଛି। ସେହିପରି ଏସି ଟନେଲର ଗୋଟିଏ ମାସର ହାରାହାରି ବିଦ୍ୟୁତ୍ ବିଲ୍ 11 ଲକ୍ଷ ଟଙ୍କା ଟପି ଯାଇଥିଲା। ରାଜପଥ ବିଭାଗର ବାରଣ ସତ୍ତ୍ୱେ ଏସି ସେଡ୍ ନିଷ୍ପତ୍ତି ନେଇଥିବା ତତ୍କାଳୀନ ଅଧିକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଦାବି ହୋଇଛି। ସେହିପରି ଚାରିଦ୍ୱାର ଖୋଲିବା ପରେ ଏବେ ଆଉ ଏସି ଟନେଲର ଆବଶ୍ୟକତା ନାହିଁ ବୋଲି ଶ୍ରୀମନ୍ଦିର ପ୍ରଶାସନ କହିଛି। ଅନ୍ୟପଟରେ ଶ୍ରୀମନ୍ଦିର ଚାରିଦ୍ୱାରରେ 100 ଭକ୍ତଙ୍କ ବିଶ୍ରାମ ନେବା ଭଳି ଛୋଟ ଅସ୍ଥାୟୀ ସେଡ୍ କରିବାକୁ ନିଷ୍ପତ୍ତି ହୋଇଥିବା ବେଳେ ଶ୍ରୀମନ୍ଦିର କାର୍ଯ୍ୟାଳୟ ପଛପଟେ ଥିବା ସେଡ୍କୁ ହଟାଯିବା ପ୍ରକ୍ରିୟା ଜାରି ରହିଛି। ଚାରିଦ୍ୱାରରେ ଜୋତା ଷ୍ଟାଣ୍ଡ ଏବଂ ଆସବାବପତ୍ର ରଖିବା ପାଇଁ କ୍ଲୋକ୍ ରୁମ୍ ସୁବିଧା ବଢ଼ାଇବାକୁ ନିଷ୍ପତ୍ତି ହୋଇଛି। ଶ୍ରୀମନ୍ଦିର ଭିତରେ ଗୋଟିଏ ମାସର ବ୍ୟାକଅପ୍ ରଖିବା ଭଳି ସିସିଟିଭି ଉପରେ ଗୁରୁତ୍ୱ ଆରୋପ କରାଯାଇଛି। ଚାରିଦ୍ୱାର ଖୋଲିବା ପରେ ପୁରାତନ ଦର୍ଶନ ବ୍ୟବସ୍ଥାକୁ ଫେରାଇ ଆଣିବାକୁ 22 ପାହାଚରେ ଦଉଡ଼ି ବ୍ୟାରିକେଡ୍ କରିବାକୁ ନିଷ୍ପତ୍ତି ନିଆଯାଇଛି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଅନ୍ତର୍ଗତ ଭେଣ୍ଡିଂ ଜୋନ୍ ନ କରିବାକୁ ନିଷ୍ପତ୍ତି ନିଆଯାଇଛି।
ଦାଣ୍ଡଟାକୁ ଦେଖିବେ, ଜଗନ୍ନାଥ ବଲ୍ଲଭ ଆସିଲା ବେଳକୁ ଗୋଟେ ଭାରି ବଢ଼ିଆ ଲାଗୁଥିଲା। ଦୁଇପଟ ସଜେଇ ଦେଇକିରି ଦାଣ୍ଡଟା ହେଇଥିଲା, ଲାଇଟ୍ ଫାଇଟ୍ ଲାଗିଥିଲା ଏବଂ ଲୋକେ ଆସିକି ରହୁଥିଲେ। ଏବଂ ଲୋକ ତାପରେ ଯେତେବେଳେ ଖୋଲା ହେଉଥିଲା ମନ୍ଦିର ବା ମନ୍ଦିର ନୀତିକାନ୍ତି ସବୁ ଖାଲି ହେଉଥିଲା, ଲୋକ ଯାଇ ପଶୁଥିଲେ ଏବଂ ସୁରୁଖୁରୁରେ ଅନ୍ତଃ ଲୋକ ଯାଉଥିଲେ। ଏବେ ବର୍ତ୍ତମାନ ସରକାର ଆସିଲା ପରେ ଏବଂ ସେଗୁଡ଼ିକ ସବୁ ବର୍ତ୍ତମାନ ଖତ ଖାଉଛି, ଉଠିଗଲାଣି। ଏବଂ ତାହାର ଯେଉଁ ପରିକଳ୍ପନା, ଯେଉଁ ଉଦ୍ଦେଶ୍ୟରେ ପରିକଳ୍ପିତ ହେଇଥିଲା, ସେ ଉଦ୍ଦେଶ୍ୟ ବର୍ତ୍ତମାନ ବାଟବଣା ହେଇଗଲା।
ଶୃଙ୍ଖଳିତ ଦର୍ଶନ ପାଇଁ ତ ବିଭିନ୍ନ ଜିନିଷ ଅଛି ଆମର। ଯେମିତି କହିଲେ, ବ୍ୟାରିକେଡ଼ର ବ୍ୟବସ୍ଥା ଚତୁଃପାର୍ଶ୍ୱରେ କରିବା, ଯେଉଁଠି ସମ୍ଭବ ଛାଇର ବ୍ୟବସ୍ଥା କରିବା, ଆମେ ପାଣି ବି କେମିତି ସେମାନେ ଶୃଙ୍ଖଳିତ ଭାବରେ ରେଗୁଲାର ପାଇପାରିବେ ତା ଉପରେ ବି ଆଲୋଚନା ଚାଲିଛି। ଆମର କ୍ଲୋକ୍ ରୁମ୍ର ଆରେଞ୍ଜମେଣ୍ଟସକୁ ବଢ଼େଇବା, ନୀତି ଶୃଙ୍ଖଳିତ ଭାବରେ ଚାଲିବା ଏବଂ ଆନନ୍ଦ ବଜାରର ଶୃଙ୍ଖଳା, ଏସବୁ କାର୍ଯ୍ୟ କିଛି କିଛି ଆଗେଇଛି ଆମେ ଭାବୁଛୁ। ତତ୍ସହିତ ଭିତରେ ବି କେମିତି ଭିତର କାଠ ବାହାର କାଠ ଦର୍ଶନ ଆହୁରି ଶୃଙ୍ଖଳିତ ହେବ ଏବଂ ଲୋକମାନେ ଆହୁରି ସୁନ୍ଦର ଭାବରେ ଦର୍ଶନ କରିପାରିବେ, ତା ଉପରେ ବି ଗୋଟେ ବୈଠକ ହେଇଛି ଆମର ମନ୍ଦିରରେ।
ଓଡ଼ିଶା।